ଠିଆ ହେଇଛି। ଧର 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 ଧର। ଏ ପଳେଇଲା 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 ପଳେଇଲା। ଭଲ ଭାବରେ ଧୋଇ ଆଣୁଛୁ। ତାପରେ ହଳଦୀ ଆଉ ଲୁଣ ତା ସହିତ ଭଲସେ ମିଶାଇଦେବା। ତାକୁ ଭଲସେ ଗୋଳେଇ ନେଇକି ଟିକେ ସମୟ ପାଇଁ ରଖିବା। ତ ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ହଳଦୀ ବି ଦେଇଥିବେ। ହଳଦୀ ଯେତିକି ଲାଗିବ ସେତିକି ଦେବେ, ଅଧିକ ଦେବେନି। ତ ବର୍ତ୍ତମାନ ଆମର ଗୋଳା ଚାଲିଛି। ତ ଭଲସେ ତାକୁ ପୁରା ଗୋଳେଇ ନେବା।
ହବନି। ଡେରି ହେଇଯିବ ତ।
ପାଣି ଦେବ ଏଠି ଦେଇତେ ହେବ।
ଖାଇକି।
ରୁଷିଆର ମନ ଦୁଃଖ।
ଏ ଦେଖିପାରୁଥିବେ, ଇଏ ଆମର ରୁଷିଆ। ଆଉ ଗୋଟେ ସିଏ ଚିକେନ କଷା ଖାଇବା ପାଇଁ ସେଟା ମସଲା ଦେଇ ବସିଛି। ତେଣୁ ତାର କିଏ 50 ଟଙ୍କା ଧାରିକି ସେ ଏମିତି ମନ ଦୁଃଖ କରି ବସିଛି। ଆପଣମାନେ ଦେଖିପାରୁଥିବେ ପୁରା।
ଆମର ଚିକେନ କଷା ହେଇଗଲାଣି। ବର୍ତ୍ତମାନ ଆମେ ପାଣି ଢାଳିବା। ଆମର ପାଣି ଟିକେ ହେଇଗଲାଣି। ଏବେ ଆମର କଷା ଖିଆ ଚାଲିଛି। ଏ ଭାଇ ଆସିଲା, ତାର ପୁରା ଷ୍ଟାମିନା ପୁରା ଲୋ ହେଇଛି।